ନୀରବେ ଯାଇଛନ୍ତି ସଙ୍ଗୀତ ଜଗତର ବେତାଜ ବାଦଶାହ ହ୍ୟୁମାନ ସାଗର। ତେବେ ମୃତ୍ୟୁ ପୂର୍ବରୁ ତାଙ୍କର ପରିବାର ଓ ସମ୍ପତ୍ତି ବିଷୟରେ ଆସନ୍ତୁ ଜାଣିବା। କ'ଣ ଥିଲା ହ୍ୟୁମାନଙ୍କ ଅତୀତ, ତାଙ୍କ ପରିବାରରେ କିଏ କିଏ ଥିଲେ, ଆଉ ସେ କେତେ ଟଙ୍କା ଇନକମ୍ କରୁଥିଲେ ଓ ତାଙ୍କର ସମ୍ପତ୍ତି କେତେ ଥିଲା। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ରୋମାଣ୍ଟିକ୍ ଗୀତ ଦେଇ ସମସ୍ତଙ୍କର ଲୋକପ୍ରିୟ ହୋଇଥିଲେ ହ୍ୟୁମାନ ସାଗର। ସୁପରହିଟ୍ ଗୀତ ମାଧ୍ୟମରେ ଘରେ ଘରେ ସେ ପରିଚିତ। ତେବେ ଆଉ ନାହାନ୍ତି ଏ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇସାରିଛି। କିନ୍ତୁ ମୃତ୍ୟୁ ସମୟରେ ତାଙ୍କ ପରିବାର ମଧ୍ୟ ଉପସ୍ଥିତ ରହି ଅନେକ ଦୁଃଖ ପ୍ରକାଶ କରିବା ସହ ଭୋ ଭୋ ହୋଇ କାନ୍ଦୁଥିଲେ ସ୍ତ୍ରୀ, ଗୋନି ଝିଅ ଓ ମା। ତେବେ ତାଙ୍କ ପରିବାରରେ କିଏ ଅଛନ୍ତି ଏବଂ କେତେ ଟଙ୍କାର ସମ୍ପତ୍ତିର ମାଲିକ ଥିଲେ ହ୍ୟୁମାନ ସାଗର, ଆସନ୍ତୁ ଜାଣିବା। ତେବେ ହ୍ୟୁମାନଙ୍କ ଜନ୍ମ 1990 ମସିହା ଏପ୍ରିଲ 21 ତାରିଖରେ। ଘର ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ, ହେଲେ ସେ ରହୁଥିଲେ କଟକ ସିଡିଏ 9ରେ। ତାଙ୍କ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଥିଲେ ତାଙ୍କର ଗୁରୁ। 2017 ମସିହାରେ ସେ ଶ୍ରେୟା ମିଶ୍ରଙ୍କୁ ବିବାହ କରିଥିଲେ। ଆଉ ପ୍ରଥମେ ଏକ ଘରୋଇ ଚ୍ୟାନେଲରେ ଆମରି ସ୍ୱରରେ ଭାଗ ନେଇଥିଲେ ହ୍ୟୁମାନ ସାଗର ଓ ତାପରେ ଆଉ ଏକ ଘରୋଇ ଚ୍ୟାନେଲରେ ଏକ ରିଅଲିଟି ଶୋ ଭଏସ୍ ଅଫ୍ ଓଡ଼ିଶାରେ ଭାଗ ନେଇଥିଲେ। ଆଉ ଯେତେବେଳେ ଘରୋଇ ଶୋରେ ସେ ବିଜେତା ହୋଇଥିଲେ, ହ୍ୟୁମାନଙ୍କ ଭାଗ୍ୟ ଖୋଲିଥିଲା। ପ୍ରଥମ ଫିଲ୍ମ ସମଥିଙ୍ଗ ସମଥିଙ୍ଗ ପାର୍ଟ 2ରେ ଏକ ସୁପର ହିଟ୍ ଗୀତ ଗାଇଥିଲେ ଏବଂ ଇସ୍କ ତୁ ହି ତୁରେ ଗୀତ ଗାଇବାର ସୁଯୋଗ ପାଇଥିଲେ। ଆଉ ନିଜର ସୁରିଲା କଣ୍ଠରେ ଗୀତ ଗାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ହ୍ୟୁମାନ। ବହୁତ ସାରା ରୋମାଣ୍ଟିକ୍ ଗୀତ ହିଟ୍ ଦେଇ ସମସ୍ତଙ୍କର ପ୍ରିୟ ଗାୟକ ହୋଇଥିଲେ। ତେବେ ସେ ଅନେକ ଦୁଃଖରେ ରହୁଥିଲେ, କାରଣ ତାଙ୍କ ବାପା ଏବଂ ଭାଇ ମଧ୍ୟ ମୃତ୍ୟୁବରଣ କରିଥିଲେ। ତେବେ ସେ ଅନେକ ସୁପରହିଟ୍ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଗୀତ ଗାଇଛନ୍ତି ଏବଂ ଅନେକ ଟଙ୍କା ମଧ୍ୟ ରୋଜଗାର କରୁଥିଲେ। Report, news 88 Odisha.